ମୋତି, 1400 ହୀରା। କେତେ ଦାମୀ ମିସ୍ ୟୁନିଭର୍ସ ମୁକୁଟ? ଗୋଟିଏ ମୁକୁଟ ଜିତିଲେ ବଦଳିଯାଏ ଭାଗ୍ୟ। ବିବାଦ ଭିତରେ ମେକ୍ସିକୋର ଫାତିମା ବୋସ୍ ମିସ୍ ୟୁନିଭର୍ସ 2025ର ମୁକୁଟ ନିଜ ନାଁରେ କରିଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକରେ ଆୟୋଜିତ ହୋଇଥିବା ସମାରୋହରେ ତାଙ୍କୁ ମିସ୍ ୟୁନିଭର୍ସ ଘୋଷିତ କରାଯାଇଥିଲା। ସେହି ଗୋଟିଏ ମୁକୁଟ ଯିଏ ଜଣେ ସୁନ୍ଦରୀ ଯୁବତୀଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଏ, ସାରା ଦୁନିଆରେ ଚର୍ଚ୍ଚିତ କରାଏ, ସମ୍ମାନ ସହିତ କାମ ଏବଂ ଟଙ୍କା ରୋଜଗାରର ବାଟ ଫିଟାଏ ଏବଂ ଶେଷରେ ଇତିହାସରେ ନାଁ ମଧ୍ୟ ଲେଖାଇଦିଏ। 1952ରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଚଳିତ ବର୍ଷ 74ତମ ସଂସ୍କରଣରେ ପହଞ୍ଚିଥିଲା। ଏହି ଯାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି କ୍ରାଉନ୍ ପିନ୍ଧି ସାରିଲେଣି 10 ଜଣ ବିଶ୍ୱ ସୁନ୍ଦରୀ। ଏହି କ୍ରାଉନ୍କୁ ଡାଇମଣ୍ଡ ନେକ୍ସସ୍ ଲ୍ୟାବ୍ସ, DIC ଏବଂ ମିକିମୋଟୋ ସମେତ ଅନେକ ଭିନ୍ନ ଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ କରାଯାଇଛି। ବିଶ୍ୱ ସୁନ୍ଦରୀ ମୁକୁଟକୁ ଦି ଲାଇଟ୍ ଅଫ୍ ଇନଫିନିଟି ବୋଲି ମଧ୍ୟ କୁହାଯାଏ, ଯାହାକୁ ଫିଲିପାଇନ୍ସ କମ୍ପାନୀ ଜୁଏଲମର ଡିଜାଇନ୍ କରିଥିଲେ।